ଧନ୍ୟବାଦ ଦେବି। ବହୁ ଦିନର ଦାବି, ଦୀର୍ଘ ବର୍ଷ ହେଲା ଦାବି କରି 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 ମୁଁ 50 ବର୍ଷ ଭିତରେ ନନ୍ଦନକାନନର ଡେଭଲପ୍ ହେଇ ଚାଲିଛି। ପ୍ରଥମେ 1000 ଏକର ଥିଲା, ତାକୁ ଆମେ ଜାନକୀ ପଟ୍ଟନାୟକ ସମୟରେ 2000 ଏକରରେ ପହଞ୍ଚେଇଲୁ। ତାପରେ ଏବେ ଆହୁରି 1500 ଏକର ନବୀନ ପଟ୍ଟନାୟକ ସମୟରେ ନନ୍ଦନକାନନ ଆମେ ଜାଗା ମିଶାଇଲୁ। 86 କୋଟି ଟଙ୍କା ଏବେ ଦେଇଛନ୍ତି ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବା ପାଇଁ। ବହୁ ପଶୁପକ୍ଷୀ ଆଣି ଛଡ଼ାଗଲାଣି, ଗଣ୍ଡା, ଓଟ ପକ୍ଷୀ, ଅନ୍ୟାନ୍ୟ ମଙ୍କି, ସାପ, ପଶୁପକ୍ଷୀ ସବୁ ଛଡ଼ାଗଲାଣି। ଆମର ରୋପ୍ we ମଧ୍ୟ ଚାଲିଲାଣି, ଲଞ୍ଚ ଚାଲିଲାଣି। ଆହୁରି ସେ ପୁଷ୍କରଣୀ ଦୁଇଟାକୁ ଡେଭଲପ୍ କରିବୁ ଏବଂ ରାସ୍ତାର ଆହୁରି ପରିବର୍ତ୍ତନ କରିବୁ। ରାତିରେ ଟୁରିଷ୍ଟମାନେ ଦର୍ଶନ କରିବେ, ଜୀବଜନ୍ତୁ ଦେଖିବେ, ବାଘ, ଭାଲୁ, ହାତୀ, ସିଂହ ଦେଖିବେ, ହ୍ୱାଇଟ୍ ଟାଇଗର, ବ୍ଲାକ୍ ଟାଇଗର ଦେଖିବେ। ତେଣୁ ନନ୍ଦନକାନନ ପାଇଁ ଯେଉଁ ଟଙ୍କା ଦେଇଛନ୍ତି ବିଶ୍ୱସ୍ତରୀୟ ଚିଡ଼ିଆଖାନା କରିବା ପାଇଁ, ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ଭାରତ ସରକାର ଏପର୍ଯ୍ୟନ୍ତ ଟଙ୍କାଟା ଦେବାକୁ ନାହିଁ। ତାର ନିୟମ ହେଉଛି, ଓଡ଼ିଶା ସରକାର ଯେତିକି ଦେବେ ତାର ଡବଲ ଦେବେ ଭାରତ ସରକାର। 86 କୋଟି ଟଙ୍କା ସେ ଦେଇଛନ୍ତି ନନ୍ଦନକାନନ ଉନ୍ନତି ପାଇଁ, ରାସ୍ତାଘାଟ, ପଶୁପକ୍ଷୀ ରକ୍ଷଣାବେକ୍ଷଣ, ମଡ଼ର୍ଣ୍ଣ ଟ୍ରିଟମେଣ୍ଟ, ମଡ଼ର୍ଣ୍ଣ ହସ୍ପିଟାଲ ଜୀବଜନ୍ତୁଙ୍କ ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଟଙ୍କାଟା ଦେବାକୁ ନାହିଁ। ଦାରୁଣ ଦୁଃଖ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ, ହେ ନରେନ୍ଦ୍ର ମୋଦୀ, ହେ ଜଙ୍ଗଲ ମନ୍ତ୍ରୀ, ତମେ ନନ୍ଦନକାନନର ଡେଭଲପମେଣ୍ଟ ପାଇଁ, ବିଶ୍ୱସ୍ତରୀୟ କରିବା ପାଇଁ ଟଙ୍କା 500 କୋଟି ଟଙ୍କା ଦେଲେ ଅନ୍ୟ ଦେଶରୁ ଜୀବଜନ୍ତୁ ଆଣି ଏ ଚିଡ଼ିଆଖାନାରେ ରଖିବୁ। ଏଠି ଆମର ଟୁରିଷ୍ଟ ବଢ଼ୁଛନ୍ତି, ପ୍ରତିବର୍ଷ ବଢ଼ୁଛନ୍ତି, ଆହୁରି ବଢ଼ିବେ, ଆହୁରି ଶୋଭା ପାଇବ ନନ୍ଦନକାନନ, ଗୋଟେ ବିଶ୍ୱସ୍ତରୀୟ ନନ୍ଦନକାନନ ହେଇକି ବାହାରିବ।